ସମସ୍ତେ ଆଉ ଟିକେ ଜୋରଦାର ଟିକେ କରିଦିଅନ୍ତୁ। ଏବେ ଭାଇଙ୍କ ଆସିବା ସମୟ ହେଇଗଲାଣି, ତାଙ୍କୁ ସମସ୍ତେ ଟିକେ ଅଭିନନ୍ଦନ, ସ୍ୱାଗତ ଜଣାଇବା ସମସ୍ତଙ୍କ ତରଫରୁ। ଆଉ ଥରେ, ଆଉ ଥରେ ଟିକେ ଭଞ୍ଜସେନା ପାଇଁ ଟିକେ, ସଞ୍ଜୀବ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ। ପ୍ରଥମେ ବି ଜୋରଦାର ତାଳି। ତ ଏବେ ଯିବା।
ଫାଇନାନ୍ସକୁ ସୁଧ ସହ ଫେରାଇବାଟା ଠିକ ନୁହଁ ମା, ଚିନ୍ତା କରିବାର ଅଛି। ଆମେ ବି କହୁଛୁ ଋଣ ଦେବା ପାଉଛି, ଆଉ ଗୋଟେ ସାହିରେ ପାଣି ନାହିଁ। ଖରା ଦିନ ଆସିଗଲା, ମୋ ପାଖରେ ଦୃଷ୍ଟାନ୍ତ ଅଛି। ଇଲେକ୍ଟ୍ରିକ ବାଲା ଏବେ ଲାଇନ କାଟିଦେବେ, କାରଣ ବସୁଧା ଟାଙ୍କିର ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ ହେଇନଥିବ। ତେଣୁ ବଡ ଟାଙ୍କି ବନେଇଦେଲେ। ପେସେଣ୍ଟ ବାରିପଦାକୁ ରେଫର ହୁଅନ୍ତୁ, ବାରିପଦା ପେସେଣ୍ଟ କଟକକୁ ରେଫର ହେବେ। ଯଦି ତା ନୁହଁ, ତାହେଲେ ମା ମାନେ, ସମୟ ଆସିଛି ବୁଝିବା, ସମୟ ଆସିଛି ଚିନ୍ତା କରିବା ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପୁଅ ପାଇଁ, ଆପଣଙ୍କ ସ୍ୱାମୀ ପାଇଁ, ଆପଣଙ୍କ ନାତି ପାଇଁ, ଆପଣଙ୍କ ନାତୁଣୀ ପାଇଁ। କେବଳ ରାଜନୀତି କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପକୁ ବ୍ୟବହାର କରି ଋଣ ଭାରରେ ଲଦିଦେଲେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ନାହିଁ। ମୁଁ ଜାଣେ, ଦିଗରେ କାର୍ଯ୍ୟ କରିଥିବା ମୋ ସଂଗଠନ, ଯାହାର ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ମୁଁ ନିଜେ, ବବି ଭାଇ ନାମରେ ଜାଣିଛନ୍ତି ବା ସଞ୍ଜୀବ ରାଉତ ନାମରେ ଜାଣିଛନ୍ତି। ଧନ୍ୟବାଦ ଦେବି ଭଞ୍ଜସେନା ପରିବାରକୁ, ସ୍ୱାଧୀନ ସଂଗଠନ ହିସାବରେ 25 ବର୍ଷ ଧରି ଅହରହ ସମସ୍ୟାର ସମାଧାନ କରିବା ଦିଗରେ ଯୋଉ ପଦକ୍ଷେପ ସଂଗଠନ ନେଇଛି। ତେଣୁ କୋଭିଡ ସମୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କଥା ହଉ କି ଏବେକାର ଘଟଣା ଦୁଆରଶୁଣି ଘାଟି ସମ୍ପ୍ରସାରଣ କଥା ହଉ କିମ୍ବା ଯୁବ ବନ୍ଧୁମାନଙ୍କର ଭବିଷ୍ୟତର କଥା ହଉ କି ଗର୍ଭବତୀ ମାଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ ବା ପିଆରଏମ୍ ମେଡିକାଲ କଲେଜ ହଉ, ସେଠାରେ ଗୋଟେ ଶଯ୍ୟାର କଥା ହଉ, ରକ୍ତଦାନର କଥା ହଉ କି ଜୀବନ ବଞ୍ଚେଇବାର କଥା ହଉ, ଗର୍ବର ସହ କହିବି, 25 ବର୍ଷ ଧରି ଭଞ୍ଜ ସେନା ତିଳ ତିଳ କରି ତାର ସଂଗଠନକୁ ଧରି ମୟୂରଭଞ୍ଜର ରାଜରାସ୍ତାରେ ସଂଗ୍ରାମ କରି ଆସିଛି। ମୁଁ ପଚାରିବା ପାଇଁ ଚାହେଁ, ଝୁଡ଼ିରେ ଝୁଡ଼ିଏ ଲଡୁ ଧରି ବୁଲନ୍ତି, ମିଛ ସମ୍ପର୍କ ତିଆରି କରନ୍ତି, ଆଉ ସେଇ ସମ୍ପର୍କର ଦୁହାଇ ଦେଇ ଭୋଟ ନେଇ ଜିତିଗଲା ପରେ ଗାଁକୁ ଭୁଲି ଯାଆନ୍ତି, ମାକୁ ଭୁଲି ଯାଆନ୍ତି ଆଉ ମାଟିକୁ ଭୁଲି ଯାଆନ୍ତି। ଯଦି ନେତାମାନେ ସଠିକ କାମ କରିଥାନ୍ତେ, ସେ ବିରୋଧୀ ଦଳର ନେତା ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କି ଅଞ୍ଚଳର ବିଧାୟକ, ଦିନ 11ଟା ବେଳେ ଏ ଦୁମଦୁମିଆ ଖରାରେ ଆସି ଆମ ଭଳିଆ ଗୋଟେ ଅଣରାଜନୈତିକ ସଂଗଠନ, ଗୋଟେ ରାଜନୈତିକ ଦଳ ନୁହଁ, ଗୋଟେ ସ୍ୱାଧୀନ ଯୁବ।